ରାଜ୍ୟର 64ଟି ସ୍ଥାନର ବଦଳିବ ଇଂରାଜୀ ବନାନ। ଓଡ଼ିଶାର ବିଭିନ୍ନ ଜିଲ୍ଲା ଏବଂ ସ୍ଥାନଗୁଡ଼ିକର ଇଂରାଜୀ ନାଁ ଏବଂ ଉଚ୍ଚାରଣରେ ସଂଶୋଧନ ଆଣିବା ପାଇଁ ରାଜ୍ୟ ସରକାରଙ୍କର ପଦକ୍ଷେପ। ରାଜ୍ୟର 26ଟି ଜିଲ୍ଲାର ପ୍ରାୟ 64ଟି ସ୍ଥାନର ଇଂରାଜୀ ବନାନ ପରିବର୍ତ୍ତନ କରାଯାଇଛି। ଏ ସଂଶୋଧିତ ବନାନକୁ ତୁରନ୍ତ ଲାଗୁ କରିବା ପାଇଁ ରାଜସ୍ୱ ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲାପାଳମାନଙ୍କୁ ଚିଠି ଲେଖି ନିର୍ଦ୍ଦେଶ ଦିଆଯାଇଛି। ସମସ୍ତ ସରକାରୀ କାର୍ଯ୍ୟାଳୟ, ବିଜ୍ଞାପନ ଫଳକ ଏବଂ ପ୍ରଦର୍ଶନୀ ଫଳକରେ ଏହି ସଂଶୋଧିତ ଇଂରାଜୀ ବନାନକୁ ଆସନ୍ତା 1 ମାସ ମଧ୍ୟରେ କାର୍ଯ୍ୟକାରୀ କରିବା ପାଇଁ କୁହାଯାଇଛି। ସମସ୍ତ ବେସରକାରୀ ଏବଂ ବ୍ୟବସାୟିକ ପ୍ରତିଷ୍ଠାନଗୁଡ଼ିକରେ ଏହି ପରିବର୍ତ୍ତନ ଲାଗୁ କରିବା ପାଇଁ ଆସନ୍ତା 6 ମାସ ମଧ୍ୟରେ ଆବଶ୍ୟକୀୟ ପଦକ୍ଷେପ ନେବା ପାଇଁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ରାଜ୍ୟର 64ଟି ସ୍ଥାନର ବଦଳିବ ଇଂରାଜୀ ବନାନ। ଓଡ଼ିଶାର ବିଭିନ୍ନ ଜିଲ୍ଲା ଏବଂ ସ୍ଥାନଗୁଡ଼ିକର ଇଂରାଜୀ ନାଁ ଏବଂ ଉଚ୍ଚାରଣରେ ସଂଶୋଧନ ଆଣିବା ପାଇଁ ରାଜ୍ୟ ସରକାରଙ୍କର ପଦକ୍ଷେପ। ରାଜ୍ୟର 26ଟି ଜିଲ୍ଲାର ପ୍ରାୟ 64ଟି ସ୍ଥାନର ଇଂରାଜୀ ବନାନ ପରିବର୍ତ୍ତନ କରାଯାଇଛି। ଏ ସଂଶୋଧିତ ବନାନକୁ ତୁରନ୍ତ ଲାଗୁ କରିବା ପାଇଁ ରାଜସ୍ୱ ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲାପାଳମାନଙ୍କୁ ଚିଠି ଲେଖି ନିର୍ଦ୍ଦେଶ ଦିଆଯାଇଛି। ସମସ୍ତ ସରକାରୀ କାର୍ଯ୍ୟାଳୟ, ବିଜ୍ଞାପନ ଫଳକ ଏବଂ ପ୍ରଦର୍ଶନୀ ଫଳକରେ ଏହି ସଂଶୋଧିତ ଇଂରାଜୀ ବନାନକୁ ଆସନ୍ତା 1 ମାସ ମଧ୍ୟରେ କାର୍ଯ୍ୟକାରୀ କରିବା ପାଇଁ କୁହାଯାଇଛି। ସମସ୍ତ ବେସରକାରୀ ଏବଂ ବ୍ୟବସାୟିକ ପ୍ରତିଷ୍ଠାନଗୁଡ଼ିକରେ ଏହି ପରିବର୍ତ୍ତନ ଲାଗୁ କରିବା ପାଇଁ ଆସନ୍ତା 6 ମାସ ମଧ୍ୟରେ ଆବଶ୍ୟକୀୟ ପଦକ୍ଷେପ ନେବା ପାଇଁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ରାଜ୍ୟର 64ଟି ସ୍ଥାନର ବଦଳିବ ଇଂରାଜୀ ବନାନ। ଓଡ଼ିଶାର ବିଭିନ୍ନ ଜିଲ୍ଲା ଏବଂ ସ୍ଥାନଗୁଡ଼ିକର ଇଂରାଜୀ ନାଁ ଏବଂ ଉଚ୍ଚାରଣରେ ସଂଶୋଧନ ଆଣିବା ପାଇଁ ରାଜ୍ୟ ସରକାରଙ୍କର ପଦକ୍ଷେପ। ରାଜ୍ୟର 26ଟି ଜିଲ୍ଲାର ପ୍ରାୟ 64ଟି ସ୍ଥାନର ଇଂରାଜୀ ବନାନ ପରିବର୍ତ୍ତନ କରାଯାଇଛି। ଏ ସଂଶୋଧିତ ବନାନକୁ ତୁରନ୍ତ ଲାଗୁ କରିବା ପାଇଁ ରାଜସ୍ୱ ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲାପାଳମାନଙ୍କୁ ଚିଠି ଲେଖି ନିର୍ଦ୍ଦେଶ ଦିଆଯାଇଛି। ସମସ୍ତ ସରକାରୀ କାର୍ଯ୍ୟାଳୟ, ବିଜ୍ଞାପନ ଫଳକ ଏବଂ ପ୍ରଦର୍ଶନୀ ଫଳକରେ ଏହି ସଂଶୋଧିତ ଇଂରାଜୀ ବନାନକୁ ଆସନ୍ତା 1 ମାସ ମଧ୍ୟରେ କାର୍ଯ୍ୟକାରୀ କରିବା ପାଇଁ କୁହାଯାଇଛି। ସମସ୍ତ ବେସରକାରୀ ଏବଂ ବ୍ୟବସାୟିକ ପ୍ରତିଷ୍ଠାନଗୁଡ଼ିକରେ ଏହି ପରିବର୍ତ୍ତନ ଲାଗୁ କରିବା ପାଇଁ ଆସନ୍ତା 6 ମାସ ମଧ୍ୟରେ ଆବଶ୍ୟକୀୟ ପଦକ୍ଷେପ ନେବା ପାଇଁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ରାଜ୍ୟର 64ଟି ସ୍ଥାନର ବଦଳିବ ଇଂରାଜୀ ବନାନ। ଓଡ଼ିଶାର ବିଭିନ୍ନ ଜିଲ୍ଲା ଏବଂ ସ୍ଥାନଗୁଡ଼ିକର ଇଂରାଜୀ ନାଁ ଏବଂ ଉଚ୍ଚାରଣରେ ସଂଶୋଧନ ଆଣିବା ପାଇଁ ରାଜ୍ୟ ସରକାରଙ୍କର ପଦକ୍ଷେପ। ରାଜ୍ୟର 26ଟି ଜିଲ୍ଲାର ପ୍ରାୟ 64ଟି ସ୍ଥାନର ଇଂରାଜୀ ବନାନ ପରିବର୍ତ୍ତନ କରାଯାଇଛି। ଏ ସଂଶୋଧିତ ବନାନକୁ ତୁରନ୍ତ ଲାଗୁ କରିବା ପାଇଁ ରାଜସ୍ୱ ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲାପାଳମାନଙ୍କୁ ଚିଠି ଲେଖି ନିର୍ଦ୍ଦେଶ ଦିଆଯାଇଛି। ସମସ୍ତ ସରକାରୀ କାର୍ଯ୍ୟାଳୟ, ବିଜ୍ଞାପନ ଫଳକ ଏବଂ ପ୍ରଦର୍ଶନୀ ଫଳକରେ ଏହି ସଂଶୋଧିତ ଇଂରାଜୀ ବନାନକୁ ଆସନ୍ତା 1 ମାସ ମଧ୍ୟରେ କାର୍ଯ୍ୟକାରୀ କରିବା ପାଇଁ କୁହାଯାଇଛି। ସମସ୍ତ ବେସରକାରୀ ଏବଂ ବ୍ୟବସାୟିକ ପ୍ରତିଷ୍ଠାନଗୁଡ଼ିକରେ ଏହି ପରିବର୍ତ୍ତନ ଲାଗୁ କରିବା ପାଇଁ ଆସନ୍ତା 6 ମାସ ମଧ୍ୟରେ ଆବଶ୍ୟକୀୟ ପଦକ୍ଷେପ ନେବା ପାଇଁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି।